ସରକାରଙ୍କ ଯେହେତୁ ସରକାର ଆମର, ଆମେ ସରକାରଙ୍କ ଉପରେ ବିଶ୍ୱାସ ରଖିଛୁ ଯେ ଆମ ଦାବି ଉପରେ ସେ ନିଶ୍ଚିତ ଭାବରେ ଆଲୋକପାତ କରିବେ। କିନ୍ତୁ ଆମେ ତ ବହୁତ ବାର ଏମିତି ଆନ୍ଦୋଳନ କରିଲୁଣୁ। ସରକାର ଆନ୍ଦୋଳନ ପରେ ମଧ୍ୟ ଚାରିଥର ଆଲୋଚନା କଲା ପରେ ମଧ୍ୟ ବହୁତ ଥର ଆଗାମୀ ଦିନରେ ମଧ୍ୟ ଥିଲା ଆମର ଆନ୍ଦୋଳନ। ସରକାର କିନ୍ତୁ ଡାକି ଆଲୋଚନା କଲେ ଯେ ଆପଣମାନେ ଆନ୍ଦୋଳନ କରନ୍ତୁନି, ଆମେ ଆସନ୍ତା ପୂଜା ପୂର୍ବରୁ ଆପଣମାନଙ୍କୁ ଯାହା ବି ହେଲେ ଆପଣଙ୍କର କିଛି ଡିମାଣ୍ଡ ପୂରଣ କରିବୁ। କିନ୍ତୁ ଆମ ସଂଘ ସରକାରଙ୍କୁ କହିଥିଲା ଯେ ଆସନ୍ତା ସେପ୍ଟେମ୍ବର 21 ପର୍ଯ୍ୟନ୍ତ, 21 ଭିତରେ ଯଦି ଆମ ଦାବି ଉପରେ କୌଣସି ପ୍ରକାର ସରକାର ଡିକ୍ଲେୟାର ନ କରନ୍ତି, ତାହେଲେ ଆମେ 22 ତାରିଖ ଓହ୍ଲେଇବୁ। ତେଣୁ ସରକାରଙ୍କ ଅନୁସାରେ ଆମେ ଏ ଆନ୍ଦୋଳନକୁ ଓହ୍ଲେଇଛୁ। ସରକାର ଯେହେତୁ ଆମର କୌଣସି ଡିମାଣ୍ଡ ଫୁଲଫିଲ୍ କରିନାହାନ୍ତି, ତେଣୁ ଆଜି ଏ ଆନ୍ଦୋଳନରେ ଆମେ ଅଛୁ। କିନ୍ତୁ ଯେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ସରକାର ପୂରଣ ନ କରିବେ, ଏ ଆନ୍ଦୋଳନ ଚାଲୁ ରହିବ।